ଅଛି, ଭଲ ପାଇବା ବି ଅଛି। ଭୟ ଏଥିପାଇଁ ଅଛି ଯେ ଦର୍ଶକମାନେ ଗୋଟେ ଧାରାରେ ଅଛନ୍ତି, ଗୋଟେ ସ୍ରୋତରେ ଅଛନ୍ତି, ଆମେ ତାଙ୍କୁ ଆଉ ଗୋଟେ ଜାଗାକୁ ନେବା ବି ଚାହୁଁଛୁ। ଆଉ ଗୋଟେ ଭୟ ଅଛି ଯେ ଆମେ କେତେ ଦୂର ସକ୍ଷମ ହବୁ ଲୋକମାନଙ୍କୁ ଖୁସି କରିବା ପାଇଁ, ଶାନ୍ତି କରିବା ପାଇଁ। ବର୍ତ୍ତମାନ ସୋସିଆଲ ମିଡ଼ିଆର ସମୟ, ହାତରେ ମନୋରଞ୍ଜନ, ହାତରେ ଖବର, ମୋବାଇଲ ଯାହା ହାତରେ ଅଛି ସେ ଖବର ଜାଣିପାରୁଛି, ମନୋରଞ୍ଜନ କରିପାରୁଛି, ସବୁକିଛି ହାତରେ। ତା ଭିତରେ ଯାତ୍ରା ଭଳି ଗୋଟେ ଲୋକପ୍ରିୟ ଗଣମାଧ୍ୟମ, ଲୋକପ୍ରିୟ ମନୋରଞ୍ଜନ ମାଧ୍ୟମ, ଯିଏ ସାମାଜିକ ନାଟକ କରି ଆସିଛି ଆଜି ପର୍ଯ୍ୟନ୍ତ, ଯେଉଁଠି ଆମେ ଅଭିଯୋଗର ଶିକାର ହେଉଛୁ ଯେ ଲଙ୍ଗଳା ନୃତ୍ୟ ହେଉଛି, ଦର୍ଶନ ଦୃଶ୍ୟ ହେଉଛି, ଦ୍ୱିଅର୍ଥବୋଧକ ସଂଳାପ ହେଉଛି, ସେଇଠି ଦର୍ଶକ ଯେତେବେଳେ ସେଇ ମୁହାଁ, ଦର୍ଶକ ଯେତେବେଳେ ସେଇ ଗହଳି ଭିତରେ, ସେଇଠି ଐତିହାସିକ ନାଟକଟିଏ ଜାତିର ମାଟିର ଅସ୍ମିତାକୁ ନେଇ, ଗୋଟେ ଝିଅର କାହାଣୀକୁ ନେଇ, ଅତୀତର ଗର୍ବ ଗୌରବକୁ ନେଇ ଉତ୍ସାହିତ ବହୁତ ଅଛୁ। ଆଶା ଲୋକମାନେ ଅତିଷ୍ଠ ହେଇଛନ୍ତି, ଏ ନାଟକ ଦେଖିବା ପାଇଁ ଖୁସି ହେବେ, ଆଉ ଆଶା ଆମେ ବି ସଫଳ। କାହାଣୀକୁ ନେଇ ଆଣି ଥୋଇ ପାରିଲେ ଲୋକ ଗ୍ରହଣ କରିବେ। ସବୁଦିନ ଆମେ ମଟନ ଭାତ ଖାଉନାହାନ୍ତି, ଯେଉଁଦିନ ପଖାଳ ଖାଇବାକୁ ହେଉଛି, ପଖାଳ ସାଙ୍ଗରେ ଭଲ ଭଜା ମା ଦେଇଛି, ଶାନ୍ତିରେ ଖାଉଛନ୍ତି, ଖୁସି ହେଉଛନ୍ତି। ତେଣୁ ସବୁ କଥାକୁ ନେଇ ଆଣି ଥୋଇ ପାରିଲେ ଖୁସି।